ଆଜି ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଶାକର୍ମୀମାନଙ୍କ ଦ୍ୱାରା ଧାରଣା ଦିଆଯାଇଥିଲା। ମୁଖ୍ୟ ଚିକିତ୍ସାଳୟରେ ଗର୍ଭବତୀଙ୍କୁ ନେଇ ଆସୁଥିବା ଆଶାକର୍ମୀମାନଙ୍କୁ ବାରମ୍ବାର ହସ୍ପିଟାଲ କର୍ତ୍ତୃପକ୍ଷ ଓ କର୍ମଚାରୀଙ୍କ ଦ୍ୱାରା ବାରମ୍ବାର ଅପମାନିତ ହେବାକୁ ପଡୁଛି। ଅନ୍ୟପଟେ ଜିଲ୍ଲା ଚିକିତ୍ସା ଅଧିକାରୀ ଲେବର ରୁମ୍କୁ ଆଶାକର୍ମୀଙ୍କୁ ନ ଯିବା ପାଇଁ ନୋଟିସ୍ ଜାରି କରିଛନ୍ତି। ଏହି ନୋଟିସ୍ ପାଇଁ ଏବେ ଆଶାକର୍ମୀଙ୍କୁ ଚିକିତ୍ସାଳୟର ଛୋଟବଡ଼ ସମସ୍ତ କର୍ମଚାରୀ ଅପମାନିତ କରୁଛନ୍ତି। ଏଣୁ ଏହି ଘଟଣାକୁ ନେଇ ଆଶାକର୍ମୀମାନେ ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଧାରଣା ଦେବା ସହ ଆଶାକର୍ମୀଙ୍କୁ ପ୍ରକୃତ ନ୍ୟାୟ ଦେବାକୁ ସେମାନେ ଦାବି କରିଛନ୍ତି। ଝାରସୁଗୁଡ଼ାରୁ ଅନିନ୍ଦ୍ୟରାଜ ଖାଡ଼ଙ୍ଗାଙ୍କ ରିପୋର୍ଟ, ଦି ରିପବ୍ଲିକ୍ ଓଡ଼ିଶା 24।
ମାନଙ୍କୁ ଆମେ ଯେତେବେଳେ ନେଇଛନ୍ତି, ପେସେଣ୍ଟମାନଙ୍କ ଆମ ଉପରେ ପୁରା ବହୁତ ଭରସା ଥାଉଛି। ସେଥିଲାଗି ଆଶା ଉପରେ ସେ ବହୁତ ଭରସା ଥିବାରୁ ଆଶାମାନଙ୍କୁ ସାଙ୍ଗରେ ଧରିକିରି ସେମାନେ ନେଇକିରି ଆସନ୍ତି। ଆମେ ଯେତେବେଳେ ଆସୁଛୁ ତାଙ୍କ ସାଙ୍ଗରେ, ଆମକୁ ବାହାରେ ରଖିଦେଉଛନ୍ତି ଆଉ ପେସେଣ୍ଟର ତାର ଆଟେଣ୍ଡାଣ୍ଟକୁ ବି ଡାକୁଛନ୍ତି ଆଉ ତାଙ୍କୁ ନେଇକିରି ଯାଉଛନ୍ତି। ଯେତେବେଳେ ତାକୁ ଲେବର ପେନ୍ ବେଶୀ ଜୋରରେ ହେଉଛି, ତାକୁ ଏମାନେ ରାତିରେ ମାନେ ନର୍ସ ମାନେ ଶୋଇପାରୁଛନ୍ତି।
ମେଡ଼ିକାଲରୁ ଯେତେବେଳେ ଆମେ ଆଣୁଛୁ ବେଲେ ଆମେମାନେ କେତେ ଦୂର ବ୍ୟବହାର ସମ୍ମୁଖୀନ ହେବାକୁ ପଡ଼ୁଛି ଆମକୁ। ସେ 19/11ରୁ ଗୋଟେ ଲେଟରଟା ଇସ୍ୟୁ ହେଇଛି, ଆମର ଲେବର ରୁମ୍ରେ ଆଶାମାନଙ୍କୁ ଭିତରକୁ ଯିବାର ଲାଗି ମନା ବୋଲିକରି ଗୋଟେ ଲେଖା ହେଇଛି। ଠିକ୍ ଅଛି, ଆମେମାନେ ତ ଆଗରୁ ବି ଲେବର ରୁମ୍କେ ଯାଉନଥିଲୁ, ଲେକିନ୍ ଏବେ କ'ଣ ହେଉଛି କି ସିକ୍ୟୁରିଟି ଗାର୍ଡ଼ନୁ ଧରିକରି ସୁଇପର ଆଟେଣ୍ଡାଣ୍ଟ ମାନେ ବି ଆମକୁ ହାତ ଧରି ଧରି ବାହାର କରୁଛନ୍ତି। ସେମାନେ କହୁଛନ୍ତି କି ତୁମମାନଙ୍କୁ ଲେଟର ଦିଆହେଇଛି, ତମେ ମାନେ ଜାଣୁନ କି ତୁମକୁ ବାହାର କରାଯାଉଛି, ତୁମମାନଙ୍କୁ କୁହାହେଉଛି କି ଭିତରକୁ ଯିବାର ନାହିଁ। ଆମ ବେଞ୍ଚରେ ବସୁଛୁ ବେଲେ ବି କହୁଛନ୍ତି, ସାଇଡ଼୍ରେ ରହୁଛୁ ତାପରେ ବି କହୁଛନ୍ତି, ଭିତରକୁ ଯାଉଛୁ ତାପରେ ବି କହୁଛନ୍ତି। ସେମାନେ କ'ଣ ପାଇଁ ଏମିତି କରୁଛନ୍ତି? ଆମ ସାଙ୍ଗରେ ମିସବ୍ୟବହାର ଗୋଟେ କରୁଛନ୍ତି ସେମାନେ। ଯଦି ଆଗରୁ ବି ତ ଆମେ କାମ କରୁଥିଲୁ, ଆମେ ମାନେ 10-11 ବର୍ଷ ହେଇଗଲା କାମ, 2005ରୁ କାମ କରି ଆସୁଛୁ, ଆମମାନଙ୍କୁ କିଛି ପ୍ରୋବ୍ଲେମ୍ ଫେସ୍ କରୁନଥିଲେ। ଏବେ କ'ଣ ଏମିତି ହେଇଗଲା କି ଏମିତି ଆମକୁ ଗୋଟେ ଲେଟର ଦେଖେଇ ଦେଖେଇ କରି ବାହାର କରାଯାଉଛି? ଆମମାନଙ୍କ ଦାବି ଅଛି କି ଆମେମାନଙ୍କୁ ଯଦି ହସ୍ପିଟାଲ ଭିତରେ ନ ଆସିବାର ଅଛି, ଆପଣ ଗୋଟେ ଲେଟର ଇସ୍ୟୁ କରନ୍ତୁ କି ଭିଏଚ୍ଏନ୍ଡିରେ ଯାଇକରି କହିବେ ଏନ୍ଏମ୍ ଦିଦି କି ଆଶାମାନେ ବିଲକୁଲ ବି ହସ୍ପିଟାଲକୁ ଯିବେନି, ଖାଲି କେସ୍ ରେଫର କରିଦେବେ ଆଉ ମେଡ଼ିକାଲକୁ ଆସିବେନି। ଆଉ ଯଦି ଏମିତି ନାହିଁ ବେଲେ ଲେଟରକୁ କ୍ୟାନସଲ୍ କରାଯାଉ। ଆମେ ଯେମିତି ପହିଲା କାମ କରିଥିଲୁ, ଆମେ ଏତିକି କାମ।